୭ ମାସ ପରେ ବିକ୍ରି ଶିଶୁପୁତ୍ରର ମିଳିଲା ସନ୍ଧାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର କରାଯାଇଛି। ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁକୁ ଉଦ୍ଧାର କରି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରିଛି। ମଙ୍ଗଳବାର ସୁନ୍ଦରଗଡ଼ ମୁଖ୍ୟ କାର୍ଯ୍ୟାଳୟରୁ ଏକ ଟିମ୍ ବରଗଡ଼ ଯାଇ ଥାନାରେ ଏତଲା ଦେବା ସହିତ ଶିଶୁକୁ ସୁନ୍ଦରଗଡ଼ ଆଣିବା ବୋଲି ମଧ୍ୟ କହିଛନ୍ତି। ତେବେ ଗତ ଅଗଷ୍ଟ ମାସ ୩୧ ତାରିଖରେ କୋଇଡ଼ା ବ୍ଲକ ପାଟମୁଣ୍ଡା ଅଞ୍ଚଳର ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁପୁତ୍ରକୁ ୫୦ ହଜାର ଟଙ୍କାରେ ବିକ୍ରି କରି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଶିଶୁ କଲ୍ୟାଣ କମିଟି ଏବଂ କୋଇଡ଼ା ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଥିଲା। ୭ ମାସର ତଦନ୍ତ ପରେ ଶିଶୁକୁ ମା ପାଖରୁ ୫୦ ହଜାର ଟଙ୍କାରେ ନେଇ ଦଲାଲମାନେ ବରଗଡ଼ର ଏକ ନିସନ୍ତାନ ଦମ୍ପତିଙ୍କୁ ୧,୯୦,୦୦୦ ଟଙ୍କାରେ ବିକିଥିବା ଜଣାପଡ଼ିଥିଲା। ଏହାପରେ ବରଗଡ଼ ଶିଶୁ କଲ୍ୟାଣ କମିଟି ସମ୍ପୃକ୍ତ ଦମ୍ପତିଙ୍କ ଘରେ ଚଢ଼ାଉ କରି ଶିଶୁକୁ ଉଦ୍ଧାର କରିଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଉଦ୍ଧାର ଶିଶୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଆସିନି। ଶିଶୁପୁତ୍ର ପହଞ୍ଚିଲେ ସମସ୍ତ ତଥ୍ୟ ପ୍ରଦାନ କରାଯିବ।
ଛୁଆ ତ ଏପର୍ଯ୍ୟନ୍ତ ଆସିନି, ଆସିଲେ ଅପଡେଟ୍ ଦେବି ଆପଣଙ୍କୁ। ଏବେ ମୋ ପାଖରେ କିଛି ଜାନକାରୀ ନାହିଁ, ମୁଁ ଖାଲି ଜାଣିଛି ପିଲା ଆସିଛି। ପିଲା ଆସିଲେ ମୁଁ ଆପଣଙ୍କୁ କହିବି sir.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.